ମୁଁ ପ୍ରିୟଙ୍କା ଦାସ ଆପଣଙ୍କୁ ସ୍ୱାଗତ କରୁଛି ଯୁବା ସମୟର ଆଜିର ଖବରକୁ। ଆସନ୍ତୁ ନଜର ପକାଇବା ଦେଶ ତଥା ରାଜ୍ୟର କିଛି ପ୍ରମୁଖ ହେଡଲାଇନ୍ ଉପରେ। ରାଜଧାନୀ ଭୁବନେଶ୍ୱରରେ 22 ବର୍ଷର ରେକର୍ଡ ଭାଙ୍ଗିଲା ଜାଡ଼। ଗତକାଲି ରାତିର ତାପମାତ୍ରା 9.2 ଡିଗ୍ରୀକୁ ଖସି ଆସିଥିବା ବେଳେ ଝାରସୁଗୁଡ଼ା 6.2 ଡିଗ୍ରୀ ସହ ସବୁଠାରୁ ଥଣ୍ଡା ସହର ଭାବେ ରେକର୍ଡ କରାଯାଇଛି। ଆଜି ସକାଳୁ ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକ ନିକଟରେ ଏକ ଯାତ୍ରୀବାହୀ ଆମ ବସ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଇଛି। ରାଜ୍ୟ କ୍ୟାବିନେଟର ବଡ଼ ନିଷ୍ପତ୍ତି। ରେସନ କାର୍ଡ ପାଇଁ ବାର୍ଷିକ ଆୟ ସମୟସୀମା ବୃଦ୍ଧି କରାଯାଇଛି। ଏଣିକି ଗ୍ରାମାଞ୍ଚଳରେ 15,000 ଓ ସହରାଞ୍ଚଳରେ 20,000 ଟଙ୍କା ମାସିକ ଆୟ କରୁଥିବା ପରିବାର ମଧ୍ୟ ପାଇପାରିବେ ରାସନ କାର୍ଡର ସୁବିଧା। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁର ଗସ୍ତ କରି ଏକାଧିକ ପ୍ରକଳ୍ପର କରିବେ ଶୁଭାରମ୍ଭ। ଏଥିମଧ୍ୟରେ 24 ଘଣ୍ଟିଆ ପାନୀୟ ଜଳ ପ୍ରକଳ୍ପ ଏବଂ ନୂତନ ଇ-ବସ୍ ସେବା ଅନ୍ତର୍ଭୁକ୍ତ। ଓଡ଼ିଶା ଚିକିତ୍ସା ସେବା କ୍ୟାଡରର ଡାକ୍ତରଙ୍କ ପାଇଁ ଖୁସି ଖବର। ମୃତଦେହ ବ୍ୟବଚ୍ଛେଦ ପାଇଁ ମିଳୁଥିବା ଭତ୍ତାକୁ 500 ଟଙ୍କାରୁ 1000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାର ଜଣାଶୁଣା ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ମଞ୍ଚରେ ଅଭିନୟ କରିବାକୁ ବାରଣ କଲେ କୋର୍ଟ। ଚୁକ୍ତିନାମା ଉଲ୍ଲଂଘନ ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ କରାଯାଇଛି ଗ୍ରହଣ। ସ୍କୁଲରୁ ଡ୍ରପ୍ ଆଉଟ୍ ସଂଖ୍ୟା କମାଇବା ପାଇଁ ଶିକ୍ଷା ବିଭାଗର ନୂଆ ନିର୍ଦ୍ଦେଶ। କୌଣସି ଛାତ୍ରୀ ଏକ ସପ୍ତାହରୁ ଅଧିକ ଅନୁପସ୍ଥିତ ରହିଥିଲେ ଶିକ୍ଷକମାନେ ଘରକୁ ଯାଇ ବୁଝିବେ କାରଣ। ମୟୂରଭଞ୍ଜର ଶିମିଳିପାଳ ଅଞ୍ଚଳରେ ପ୍ରବଳ ଶୀତର ଲହରୀ। ଉପର ବାରହାକାମୁଡ଼ା ଅଞ୍ଚଳରେ ପାରଦ 1 ଡିଗ୍ରୀକୁ ଖସିଛି, ଯାହାଫଳରେ ସ୍ଥାନୀୟ ଜୀବନ ଅସ୍ତବ୍ୟସ୍ତ। ଗାଡ଼ିର ପିୟୁସି ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ ବୋଲି ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହା ଜନସାଧାରଣଙ୍କୁ ହଇରାଣ କରୁଛି ବୋଲି ସେ ଦେଇଛନ୍ତି ମନ୍ତବ୍ୟ। ଅମିତ ଶାହାଙ୍କ ଆଣ୍ଟି ଡ୍ରଗ୍ ମିଶନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମାର୍ଚ୍ଚ 31 ସୁଦ୍ଧା ଦେଶରୁ ନିଶା କାରବାର ରୋକିବା ପାଇଁ ଏକ ବଡ଼ ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରେ ମଧ୍ୟ ଏହାକୁ ନେଇ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରାଯିବ। ତେବେ ବର୍ତ୍ତମାନ ପାଇଁ ଖବର ଏତିକି। ଦେଶ ଦୁନିଆର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।